ହଁ,
ମାସେ ହେଇଛି ବାହାଘରର, ମାସେ ପରେ ସଭା ମିଟିଂ ବସେଇଲେ, 3 ଦିନ, 3 ଥର ସଭା ମିଟିଂ ବସେଇଲେ। ବସେଇକି ମାସେକରେ ଆମ ଦୁଇ ଅଲଗା କରିଦେଲେ। ଅଲଗା କରିଦେଲା ପରେ ବି ଆମେ ପାଟି ଖୋଲିଲୁନି। ତାପରେ ଏବେ କେତେ ଦିନ ହେବ ଫାଣ୍ଡିକି ଗଲେ, ଫାଣ୍ଡିକି ବି ମୋତେ ନୂଆ ବୋହୂଟାକୁ 3 ମାସରେ ଧରିକି ଗଲେ ଫାଣ୍ଡିକି। ଏବେ ଆମେ ଅଲଗା ହେଇକି ରହିକି ବି ଆମକୁ ଘରୁ କହିଲେ ତମ 24 ମିନିଟ୍ ଭିତରେ ଘରୁ ବାହାରେ।
ସବୁବେଳେ ଆପଣଙ୍କୁ ସବୁବେଳେ ସେ ଡରଉଛନ୍ତି।
ସାର୍, ଏବେ ବି ହଁ ହଁ,
ଏବେ ବର୍ତ୍ତମାନ ଆପଣ ଆଇନଙ୍କ ପାଖରେ ଅଛନ୍ତି। ଜଗଜୀବନ, ଆପଣ ମଧ୍ୟ
ସିଏ ଆଇ ପାଖରେ ରହିଛି, ମୁଁ ଅଲଗା ରହିଛି।
ଦୁଇ ଜଣ ଯାକ ଅଲଗା ରହୁଛନ୍ତି।
ଅଲଗା ରହିବା ଭିତରେ ବି ସେ ଆସିକି ଏମିତି ମାନେ କେଉଁଠି ରଖେଇ ଦେଉନାହାନ୍ତି।
କେଉଁଠି ରଖେଇ ଦଉନ,
କହୁଛନ୍ତି ନୟାଗଡ଼ ଏରିଆରେ ରଖେଇଦେବିନି କି କେଉଁଠି କାମ କରେଇଦେବିନି। ନା ଶାନ୍ତିରେ ଯୋଡ଼ି ଆମେ ଖାଇପାରୁଛୁ, ନା ଶାନ୍ତିରେ ଯୋଡ଼ି ପିଇପାରୁଛୁ। ଆମେ ଭଲ ମନ୍ଦ ବୋଲିକି ଆଜି ପର୍ଯ୍ୟନ୍ତ କିଛି ଜାଣିନୁ। ବ୍ୟାଚଲର ଟାଇମ୍ରେ ଯାହା, ଏବେ ବି ସେଇଆ।
ମଉସା, ସେ ଯୋଉ ପୁଅକୁ କେତେ ବର୍ଷରେ ବାହାଘର କରିଥିଲେ?
28 ବର୍ଷ।
ବୋହୂକୁ କେତେ ବର୍ଷ ହେଇଥିଲା?
ବୋହୂକୁ ସେ ତା ବାପା ଜାଣିଥିବେ।
କି କଥା, ଆପଣ ବୋହୂ କଲା ପରେ ବୟସ ଜାଣିନାହାନ୍ତି?
ନାଇଁ ନାଇଁ ନାଇଁ, ସିଏ କହିଲେ 20 ବର୍ଷ ପ୍ଲସ୍ ହେଇଛି।
ହଁ, ସେ କଥାଟା ଆପଣ ଆଗରୁ କହିପାରିନଥାନ୍ତେ?
ଠିକ ଅଛି। ହଁ,
ଉତ୍କ୍ଷିପ୍ତ ହେଇଗଲେ ସମସ୍ୟାର ସମାଧାନ ହେବ ନାହିଁ।
କହୁଛି ଶୁଣନ୍ତୁ ଆଜ୍ଞା, ପ୍ରଥମେ ପଚାରନ୍ତୁ ସେ ଝିଅ ଯେଉଁ କହିଲା ଶ୍ୱଶୁର ମୋ ପ୍ରତି ଅପବ୍ୟବହାର କଲେ, ଆପଣ ଝିଅ ପ୍ରତି ଅପବ୍ୟବହାର କରିବେ କି?
ଆପଣ ଅପବ୍ୟବହାର କରିଲା ଭଳିଆ ଲାଗିଲା। କ'ଣ ପାଇଁ? ଯେତେବେଳେ ଗୋଟେ କଥା ଆପଣ କହିଲେ ଯେ ସିଏ ଭଜା ବସେଇଥିଲା ଆଉ ଡେରି ହେଲା ବୋଲି ମୁଁ ଗଲି, ତାପରେ ସେମାନେ ଯେଉଁ ତାଙ୍କର କିଏ କାହା କୋଳରେ ଶୋଇଥିଲା। ଆପଣ ଗୋଟେ ଶ୍ୱଶୁର ହେଇକି ପୁଅ ବୋହୂଙ୍କ ବେଡରୁମ୍ ଭିତରକୁ ଆପଣ ପଶିବା, ମାଆଙ୍କୁ ପଠେଇଲେନି, ବୋହୂ କ'ଣ କରୁଛି, ଭଜା ପୋଡ଼ିଯିବ ଡାକିଦେ ବୋଲି। ବୁଝିପାରିଲେ? ଆପଣ ଶ୍ୱଶୁର ପୁଅ ବୋହୂଙ୍କ ବେଡରୁମ୍କୁ ଯଦି ଜାଣୁଛନ୍ତି 2 ଜଣ ଯାକ ବେଡରୁମ୍ ଭିତରେ ଅଛନ୍ତି, ଆପଣଙ୍କ ଯିବାଟା ବହୁତ ସେଇଟା ଅଭଦ୍ରାମୀ।
ତ ଆପଣ ତାଙ୍କ ରୁମ୍କୁ ପଶିଯିବାଟା ଠିକ୍ ନଥିଲା, ପ୍ରଥମ କଥାଟା। ତାପରେ କଥା ଆସୁଛି ଆପଣଙ୍କ, ମୋତେ ଲାଗୁଛି ଆପଣଙ୍କ ଉପରେ ଯେଉଁ ବୋଝ ଅଛି, ଯେଉଁ ବୋଝ ମାନେ ଆପଣ ଯେଉଁ ଲୋନ୍ ନେଇଛନ୍ତି କି ଯେଉଁ ମେସିନ୍ ପକେଇଛନ୍ତି, ଆପଣ ଭାବୁଥିଲେ ଯେ ବୋହୂ ଆସିବ ଆଉ ସାହାଯ୍ୟ କରିବ, ପୁଅ ତ ତନ୍ତ କାମ କରୁଛି, ଆପଣ ଏ ଆଶା ରଖିଥିଲେ କି?
ନା ନା, ପୁଅ ମେସିନରେ କାମ କରିବ, ବୋହୂ ଆଶା ରଖି କରିବ ବୋଲି ମୋର ଆଶା ନାହିଁ।
ପୁଅ ମେସିନ୍ କାମ, ବୋହୂ ଆଶା ନଥିଲା। ତେବେ ବୋହୂଟେ ଆସିଲା, ବୋହୂଟେ ନିଜ ପରିବାର ଛାଡ଼ି ଆପଣଙ୍କ ଘରକୁ ଆସିଲା, କ'ଣ ଏମିତି ଘଟିଲା? କିଛି ତ ଏଇ ଯେଉଁ ଘଟଣା ଗୁଡ଼ା ଆପଣ କହିଛନ୍ତି, ଏଇଟା ମୁଁ ନିଶ୍ଚିତ ଭାବରେ ମୁଁ ତାଙ୍କ କଥାରେ ମଧ୍ୟ ସହମତ ହେବି, କାରଣ ଆପଣ ଗୋଟେ ନୂଆ କରି 15 ଦିନ ଗୋଟେ ପିଲାଟା ଆସିଛି, ସେ ଜାଣିନି ଆପଣଙ୍କୁ ଭଲ ଭାବରେ, ଚିହ୍ନିନି ଆପଣଙ୍କୁ, ଓ ଆପଣଙ୍କୁ ହୁଏତ ଆପଣ କହିଥିବେ ଯେ କାମ ଶିଖିବା ପାଇଁ କି କାମ ଜଣାଇବା ପାଇଁ କ'ଣ କାମ ହେଉଛି, ଯେଉଁ କହିଲେ ରାତି 10ଟା ପର୍ଯ୍ୟନ୍ତ ମୋ ସହିତ ରହିବା ପାଇଁ ହୁଏତ କହିଥିବେ।
ନାଇଁ
ଆପଣ କହୁଛନ୍ତି ମନା କରୁଛନ୍ତି, ଆପଣ ମନା କରୁଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ଆଉ ଗୋଟେ କଥା ପଚାରି ଚାହୁଁଛି, ଆପଣଙ୍କ ସାନ ଭାଇଟି ଅଛି, ସାନ ଭାଇ କ'ଣ କହୁଛନ୍ତି ଏ ବିଷୟରେ?
ଆଜ୍ଞା। ସେ ଇଞ୍ଜିନିୟର ପାଠ ପଢ଼ୁଛି।
ସେ ଘରେ ରହନ୍ତିନି କି?
ସେ ନା, ବାହାରେ ରୁହନ୍ତି।
ସେ ବାହାରେ ରହନ୍ତି? ଆଚ୍ଛା, ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି, ସେ ଭାଇ ଜଣକୁ ଯେଉଁ ଅଛନ୍ତି, ଆପଣ ହେଉଛନ୍ତି ଦୀପ୍ତିଙ୍କ ବାପା, ତ ଆପଣ କ'ଣ କହିବେ ଏ ବିଷୟରେ?
ତାଙ୍କର ପ୍ରଥମ ଯେତେବେଳେ ଘଟଣା ଘଟିଲା, ମୋତେ ଫୋନ୍ ଆସିଲା। ସମସ୍ତେ ଫୋନ୍ କରିନାହାନ୍ତି, ତାଙ୍କ ବାପା ଫୋନ୍ କରିଥିଲେ, ଜଗଜୀବନ ଫୋନ୍ କରିଛନ୍ତି। କଲା ପରେ ମୁଁ 2 ଦିନ ଅପେକ୍ଷା କରି ତାଙ୍କୁ। ମୁଁ କହିଲି ତୁମର ଫ୍ୟାମିଲି ମ୍ୟାଟର୍, ତୁମେ 2 ଦିନ ଅପେକ୍ଷା କର। 2 ଦିନ ଆସିଲା ପରେ ତାଙ୍କେ ସେମାନେ ଡକିଛନ୍ତି, ଭଦ୍ରଲୋକ ଡାକିଲା ପରେ ତାଙ୍କ ବାପା ମା' ସବୁ ମିଶିକିରି ଡିସାଇଡ଼୍ ହେଲେ। ତାଙ୍କର ଘର ମ୍ୟାଟର୍ ହେଉଛି ଓନ୍ଲି ପଇସା।
ଆଚ୍ଛା, ଏ ଯେଉଁ କେତେ ଦିନ ପରେ ଫାଣ୍ଡି ଗଲେ ଆପଣ?
ଫାଣ୍ଡିଟା ସାର୍ ଆମ ସାବିତ୍ରୀ ପରେ ଫାଣ୍ଡିଟା ଯାଇଛନ୍ତି ସେ।
ମାନେ ବାହାଘର କେତେ ଦିନ ପରେ?
ବାହାଘରର 2 ମାସ ପରେ ସେମାନେ ତାଙ୍କର ଗଣ୍ଡଗୋଳଟା ମୁଁ ଆମକୁ ଖବର ଆସିଛି। କେସ୍ କମ୍ପ୍ଲେନ୍ ଫାଣ୍ଡି ତାଙ୍କ ବାପା ଦେଇଥିଲେ।
କମ୍ପ୍ଲେନ୍ କିଏ ଦିଅନ୍ତି? କ'ଣ ବୋଲି ଦେଇଥିଲେ?
ଫାଣ୍ଡିରେ ତାଙ୍କ ପୁଅ କାମ କରୁନାହିଁ ବୋଲି ତାଙ୍କର ସେ ପୁଅ କ'ଣ କହିଲା, ମୁଁ ଗୁରୁବାର ଦିନ ଯାଇଥିଲି, ଶୁକ୍ରବାର ଦିନ ତାଙ୍କର ଫାଣ୍ଡିକି ଯାଇଛନ୍ତି। ଫାଣ୍ଡି ଗଲା ପରେ ମୋତେ କିଛି କହିନା
ସେ ପୁଅ କାମ କରୁନି ବୋଲି କ'ଣ ଫାଣ୍ଡିରେ ଅଭିଯୋଗ କରାଯାଏ?
କ'ଣ ସେମାନେ ତାଙ୍କ ପୁଅ
ନାଇଁ ନାଇଁ, ଘଟଣାଟା କ'ଣ ହେଇଛି, ପୁଅ ତାଙ୍କର ଯେଉଁ ସୂତା ବଣ୍ଡଲ ସବୁ ଆଣିକି ରଖିଛନ୍ତି, ତନ୍ତ ଦୁଇଟା, ପୁଅ ମାନେ ମେସିନରେ ବୁଣିଲେ ଦିନକୁ 40,000, ମାସକୁ ନା ହଁ, ମାସକୁ 30, ବାପା କହିଲେ 40,000।
ମାସକୁ 30,000। ନାଇଁ ନାଇଁ, 30।
ନାଇଁ, ବାପା ଟିକେ ଅଧିକ କହନ୍ତି।
ହଁ, 40, ହଉ, 40,000 ଆସୁଥିଲା। ସେ ଟଙ୍କା ପଇସା ମାନେ ଦଉନଥିଲା। ଆଉ ତାପରେ ଏବେ ତନ୍ତ ଏଇଠି ଆଣିକି ଥୁଆ ହେଇଛି, ମୁଁ ଚଳିବି କେମିତି? ମୋ ମାଇକିନାର ଅପରେସନ୍ ହେଇଛି, ପିଲାଟାର ଗୋଟେ ଦେହ ଖରାପ, ଆଉ ବୁଢ଼ା ଲୋକଟେ, ମୁଁ କ'ଣ କରିବି? ସିଏ ତା ସ୍ତ୍ରୀକି ଧରି ସିଏ ପଳେଇଲା। କେଉଁଠୁ ପଳେଇଲା ନା, ଗୋଟେ ଘରଟେ ଧରିକିରି ଆଙ୍କୁ ଗୋଟେ ଘରଟାରେ ରଖିଦେଲା ଆଙ୍କୁ।
ଆଚ୍ଛା,
ଘରଟାରେ ଯେତେବେଳେ ରଖିଦେଲେ, ଜିନିଷପତ୍ର କାଢ଼ିକିରି ତାଙ୍କେ ଗୋଟେ ଘରଟାରେ ଚଳିବେ ନା, ଯେମିତି ହେଲେ ଯାହାହେଲେ ମଧ୍ୟ ଲେଖାପଢ଼ା ବଣ୍ଡ ପେପର, ବାପା ତାଙ୍କର ବଣ୍ଡ ପେପର ଲେଖିକିରି ସେ ଘରଟା ରଖେଇଦେଲେ। ରଖେଇ ଦେଇ ସାରିଲା ପରେ ସ୍ୱାମୀ ସ୍ତ୍ରୀ ଘର ଭିତରେ ଅଛନ୍ତି, ପୋଲିସ ଫାଣ୍ଡିକି ଲଗେଇ ଫୋନ କରିଛନ୍ତି, ପୁଅ ବୋହୂ ଏଇଠି କ'ଣ ବାଡ଼ାବାଡ଼ି ନା ପିଟାପିଟି କ'ଣ କରୁଛନ୍ତି ବୋଲି ଡକେଇଛନ୍ତି। ପୋଲିସ ବାଲା ଆସି ପୁଅ ବୋହୂକୁ ଡାକି ନେଇଛନ୍ତି। କଥାଟା ହେଇଛି ଏଇଟା।
ଆମକୁ ଫାଣ୍ଡିକି ନେଲା। ଆମେ କବାଟ ଦେଇକି ଥିଲୁ, ସେ ସାର୍ ଆଗ ଆସିକି ଆମ ଦେଇକି ଧରିକି ଗଲେ।
ଜୋରିଆ କର।
ଆରେ ତମର କ'ଣ ଅତ୍ୟାଚାର କଲେ ବୋଲି ଟିକେ କହୁନ କାହିଁକି ମ, କ୍ଲିଅରଲି କହ ମ।
ମାନେ ମୁଁ ଗାଧୋଇବାକୁ ଗଲେ ଗାଧୋଇବାକୁ ଦେଲେନି। ଲାଟ୍ରିନ୍ ଶାଶୁ ଲାଟ୍ରିନ୍ ଗଲେ କହିଲେ ଲାଟ୍ରିନ୍ ଯାନି, ତୋ ବୋପା ଘରୁ ଲାଟ୍ରିନ୍ ଧରିକି ଆସିଲୁନି।
କିଏ ଦେଲେନି?
ପୋଖରୀକି 2 ଦିନରେ ରୋଷେଇ କରିବାକୁ ପଠେଇଲେ, 2 ଦିନରେ କହିଲେ ପୋଖରୀକି ତୁ ଯା ଗାଧୋଇବା ପାଇଁ।
ଆଚ୍ଛା ଶୁଣ, ଏଇଭଳିଆ ଗୋଟେ ବାହା ହେଇଛ ତମେ, ଅଳ୍ପ ଦିନରେ ବାହାଘର ହେଇଛି, ଶାଶୁ ତମ ପ୍ରତି ଏଭଳିଆ କିପରି ବ୍ୟବହାର କାହିଁକି କରିବେ ତମେ କେବେ ମନ ଭିତରେ ଭାବିଛ? ଆରେ ମୁଁ ତ କିଛି ଭୁଲ କରିନି, କ'ଣ ପାଇଁ ଇଏ ମୋ ସାଥିରେ ଏମିତି ବ୍ୟବହାର କରୁଛନ୍ତି?
ସାର୍, ଆଗରୁ ବି ମୋତେ ଯେବେ ନେଲେ ବାହା କରିକି ସେତେବେଳେ ବି ଭଲ ପାଉନଥିଲେ, କହିଲେ କଳା ବୋହୂଟା ମୁଁ କାଣେ ଧରିକି ଆସିଲି।
କ'ଣ ଯୋଗୁଁ?
କଳା ବୋହୂ।
କଳା ବୋହୂ?
କଳା ବୋହୂ, ହଁ।
ତମେ ତ ମୋଟେ କଳା ନୁହଁ।
ଆଉ କ'ଣ ମାନେ ମୋର କହିବା କଥା ଯେ ଯେମିତି ବାପା କହୁଥିଲେ ଯେ ସବୁ ଯାକ କଥା ଯୌତୁକ ପାଇଁ, ତ ଯୌତୁକ ବେଶୀ ଦେଇନ କି ସେମାନଙ୍କର ଆଶା ବେଶୀ କରୁଥିଲେ, କୁହନ୍ତୁ।
ସାର୍, ମୁଁ ପଦେ କହିବି। ଫାଷ୍ଟରେ ବନ୍ଧୁ ଯେତେବେଳେ ହେଲା ଆମ ଘରକୁ ଗଲେ, ଆମ ଘରୁ ମୁଁ ଝିଅ ଘରକୁ ନେଲି, ଖଣ୍ଡ ବାଟରେ ଝିଅ ଘର।
ହୁଁ ହୁଁ
ଝିଅ ଘରକୁ ଯେତେବେଳେ ନେଲି, ବନ୍ଧୁ ସମ୍ପର୍କ ହଁ ହଁ ହେଲା। ଫାଷ୍ଟରେ ଆମେ କିଛି ଦେଇପାରିବୁନୁ, ଆମର ଗୋଟେ ମଧ୍ୟସ୍ଥିରୀ ବାପା ହେବେ, ତାଙ୍କ କତିକି ଧରିକି ତାଙ୍କେ ଗଲେ, କଥାବାର୍ତ୍ତା ଛିଡ଼ିଲା।
ହୁଁ ହୁଁ
ଆଉ ଜୋଇଁ ପୁଅ କହିଲେ ଯେ ଆଉ କ'ଣ ମାଗୁଛ ମାଗ, ତାଙ୍କର ସବୁ ଲୋକ ଯାଇଥିଲେ, ଆଉ କୁଟିଟେ ଦେବ, ମୁଦି ଚେନ୍ ଦେବ। ଆମେ କହିଲୁ ଯେ ମୋ ଜୋଇଁ ପୁଅ କହିଛି ମୁଦି ଚେନ୍ ଦୁଇଟା ଦେଇପାରୁନି, ଯେଉଁଟା ହେଲେ ଗୋଟେ ଦେବୁ। ହଁ ହଁ ହେଲା। ହେଲେ ଯେତେବେଳେ ହଁ ହଁ ହେଲା, ଯେଉଁ ଲୋକଟା ମଧ୍ୟସ୍ଥିରେ ଯାଇଥିଲେ, ଆରେ ମୁଁ ସାମାନ ଯାଚଣା ନା କ'ଣ ତାଙ୍କର ଇଆଡ଼େ କହୁଛନ୍ତି, ମୋତେ ସେଇଟା ଭଲ ମନେ ନାହିଁ। ଏଇଟା ଆମର ଭାରା ଆଇଲେ କେଉଁଠି ରଖିବେ କହିଲା ଆଗରୁ ସେ ଲୋକ କହିଲା ଯିଏ ଗଛରେ ତାଙ୍କ ଛାଚ ଉପରେ ରଖିଦେବେ। ହେଲେ ଏ ପିଲାମାନଙ୍କୁ ଫାଣ୍ଡିକି ନେବାର ତିନିଥର ତ ସବୁ ସଭା ନ୍ୟାୟ ହେଲା। ସଭା ନ୍ୟାୟ ହେଇକି ତ ବୋଉ ପୁଅକୁ ଘରେ ରଖିବା କଥା ନା ବାହାରକୁ କାଢ଼ିଦେବା କଥା। ରାତି ରାତି ମୋ ଜୋଇଁ ପୁଅ ନାହିଁ ବୋଲିକିରି ସାମାନ ପତର ଅଟୋ କରିକିରି ସଂସାରୀ ପାତରେ ହେରେ ଆଣିକି ଥୁଆ ହେଲା। ମୁଁ ସବୁ ଯାକ କରିଛି, କେବଳ ମୋ ସମୁଦି ଯିଏ ଆଙ୍କ ବାପା ମୋ ଗୋଡ଼ ହାତ ଧରିବ, ତମେ ନଥିଲେ ଏଇଟା କାମ ହେଇପାରିବନି, ଆଉ ତମେ ଏଇଟା ରହିବାକୁ ପଡ଼ିବ। ଝିଅକୁ ଘରୁ କାଢ଼ିଲେ, ମୁଁ ଗାଡ଼ିରେ ବହିଲି। ମୋତେ ଯେଉଁ ଏ ଯେଉଁ ଆଙ୍କର କାରଣ ହେଉଛି କୌଣସି କଥା ମାଡ଼ଗୋଳରେ କିଛି ନାହିଁ, ଇଏ ଟିକେ ଅହଙ୍କାରୀ ଲୋକ। ଟଙ୍କା ଆଣ ଆଗ ମୋତେ ଦିଅ, ମୁଁ ସେ ଲେଖା କରିବି ବୋଲି ତାଙ୍କର ଟଙ୍କା ପାଇଁ ଆଗ ମାଡ଼।
ସିଧା କଥା। ଆଉ
ଆପଣ କ'ଣ କହିବେ?
ଯୌତୁକ ନିର୍ଯାତନା ମୁଁ ଟୋଟାଲ ଦେଇନାହିଁ, ପଚାରନ୍ତୁ।
ସେ ମୁଁ କହିଲି କି ଆଜ୍ଞା ସାର୍,
ସେ
ଦେଖନ୍ତୁ, ସେଇ ଯୌତୁକ ନିର୍ଯାତନା
ମୁଁ କହିଛି କି ଯୌତୁକ ନିର୍ଯାତନା?
ଏଇ ଯେଉଁ କଥା କହିଲେ ଯୌତୁକ ନିର୍ଯାତନା, ଶ୍ୱଶୁର ଅପବ୍ୟବହାର କରିବା, ଏଇ ଯେଉଁ ଜିନିଷଟା କହିଲେ, ଏଇଟା ଦିନକ ପାଇଁ ନା ସବୁଦିନ ପାଇଁ?
ତୁ କହ।
ମୁଁ ଆପଣଙ୍କୁ ଯେଉଁଟା ପଚାରୁଛି, ଝିଅ ପ୍ରତି ଆପଣ ଅପବ୍ୟବହାର କରିବେ କି? ଗୋଟେ କଥା ମୋତେ ଏଇଟା ବାଧୁଛି। ଜଣେ ଲୋକ କହିଲା ଗାଁରେ ଯେ ଆରେ ଡାଳ ଭାଙ୍ଗିଲେ ମୂଳରେ ପଡ଼ିବ, ତୁ ସେଠି ବୋହୂଟା ଏ ପୁଅଟା ରହିଲା, ତୁ ଯାଉନୁ। ମୁଁ ଆସିଲି, ମୁଁ କହିଲି ଆରେ ମୁଁ ପରା ତୋ ପାଖକୁ ଆସିଛି। କହିଲା ତମେ କିଏ ସେ, ମୁଁ ତମକୁ ଚିହ୍ନିନି କି ଜାଣିନି, ଯିବ ନା ଥାନାରେ ଦେବ।
ଆଉ ମାରିଲାଠୁ କହିବନି ସେ।
ମୁଁ ସେଠୁ ପଳେଇ ଆସିଲି। ଆସିଲା ପରେ ଆଜ୍ଞା
ନାଇଁ ନା ନା, ଏଇ ଯେଉଁ ଘଟଣାଟା ତା ପୂର୍ବରୁ ସେ ଫାଣ୍ଡି କଥା ଘଟି ସାରିଛି।
ହଁ ହଁ
ହାଣ୍ଡି।
ଶୁଣନ୍ତୁ, ବାରମ୍ବାର ଗୋଟେ ଚିନ୍ତା କରନ୍ତୁ, 2 ମାସ ହେଲା ବାହାଘର ହେଇଛି ପୁଅ ବୋହୂଙ୍କର, 2 ମାସ ଭିତରେ ଆପଣ ଫାଣ୍ଡିରେ ତାଙ୍କୁ
ହଁ ଦେଲି। କାହିଁକି ଦେଲି ବୋଲି ମୋତେ ପଚାରିଲେନି ଆପଣ?